ହଁ, କାଣା ହେଇଛି ଏଟା?
କାଲି ଆଜ୍ଞା ଚା ବନଉଥିଲେ ନାନୀ, ଆଉ ଗ୍ୟାସ୍ଟା ଲିକେଜ୍ ହେଇକି ଜଳିଗଲା। ଘର ଦ୍ୱାର କପଡ଼ା ତ ସବୁ ଜଳିଗଲା ଆଜ୍ଞା। ଧାନ ବିକ୍ରି କରି ପଇସା ବି ରଖିଥିଲେ, ଆଉ ଚାଉଳ ଦାଇଲ ନିକ ସବୁ ଜଳିଗଲା ଆଜ୍ଞା। ଆଉ ସରକାର ପାଖେ କିଛି ମିଲୁ ବୋଲିକରି ଆଶା।
ଗ୍ୟାସ୍ରେ ଜଳିଗଲା ଆଜ୍ଞା। ଚା ବସେଇ ଯାଇଥିଲି ଆଉ ସେ 5ଟାରେ। ଆଉ ସେ ମୁଇଁ ଜଳି ଯାଇଥିଲି ନା, ବାହାରି ଆସିଲି ଆଉ ଲୋକମାନେ ସବ୍ ଇ ହେଲେ, ସହଯୋଗ କଲେ ଆଉ ସାମାନ ପତ୍ର ସବୁ ଜଳିଗଲା। କିଛି ନେଇ ନା ଘରେ ଖାଇବା ପିଇବା ଲାଗି। କପଡ଼ା ସେ ସବୁ ଜଳିଗଲା ଆଜ୍ଞା, ଚାଉଳ ଦାଇଲ ଜଳିଗଲା ଆଉ ଟିଭି, ପଇସା ପତ୍ର 1 ଲକ୍ଷ 1.5 ଲକ୍ଷ ଜଳିଗଲା। ଆଉ କିଛି ସୁବିଧା କିଏ ନେଇ ଆଉ।
ମୋର୍ ନାଁ କୃଷ୍ଣ ସତନାମୀ, କନ୍ତେର ଗ୍ରାମ।
ହଁ, କାଣା ହେଇଛି ଏଟା?
ଏଇଟା କାଲି 5ଟା 50 ମିନିଟ୍ରେ କାଲି ଆଜ୍ଞା ଏଇଟା ଗ୍ୟାସ୍ଟା ଚା ବନଉଥିଲା ଆର୍ ଗ୍ୟାସ୍ଟା ଜଳିଗଲା। ବର୍ତ୍ତମାନ ଗ୍ୟାସ୍ ଜଳିଲା ପରେ ଆଜ୍ଞା ସେ କପଡ଼ା ଲତା ଲଗ୍ନ ସବୁ ଜଳିଗଲା। ତାପରେ କାଣା ହେଲା, ପଇସା ଥିଲା, ଧାନ ବିକ୍ରୟ କରିଥିଲେ, ଲକ୍ଷେ 10ରୁ ଲକ୍ଷେ 15 ହଜାର ଥିଲା। ଆରୁ ଆମର ଜାନବା ଶୁଣବାରୁ ଆମେ ସାହି ପଡ଼ୋଶା ଲୋକ, ସେମାନେ କହୁଥିଲେ ଯେ ଲକ୍ଷେରୁ 10, ଲକ୍ଷେ 15 ହଜାର ଥିଲା, ସେଇଟା ଜଳିଗଲା। ଆରୁ ବର୍ତ୍ତମାନ ଖାନା ପିନା ପୁନେ ଆମର ସାଇଡ଼ ପଡ଼ୋଶୀ ତାଙ୍କେ ଦେଲୁଁ। ଆରୁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କାଣା କିଛି ସାହାଯ୍ୟ ମିଲୁ ସେମାନକେ ଆମର ସାଇଡ଼ ପଡ଼ୋଶୀରୁ।
ସମସ୍ତେ ମିଳିମିଶି।
ହୁଁ। ସରକାର ପାଖେ କାଣା କ୍ଷତି ପୂରଣ ଦାବି ଲାଗି ଦାବି କରୁଛୁ, କାଣା ଗଭର୍ଣ୍ଣମେଣ୍ଟ ସାହାଯ୍ୟରୁ ମିଲୁ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।